ହଁ, ଏବେ ଆମେ ବାହାରିଲୁ ବଲାଙ୍ଗୀର ବୁଲିବା। ଏଇଟା ବଲାଙ୍ଗୀର ନା? ଆମେ ଏବେ ବଲାଙ୍ଗୀର ବୁଲିବା। ସବୁ ରେଡି ହେଇଗଲୁ। Gang is fully ready. Let's go. ଭାଇ, କୁଆଡ଼େ କୁଆଡ଼େ ଯିବା? ହଉ, ରେଡି। Journey starts. ଭାଉଜ, ହଁ, ଭାଇ ବି ରେଡି। ଚାଲ। ଆଗରେ ଆଉ ଗୋଟେ ଗାଡ଼ିରେ ଆମର ଆଉ ବାକି ଗ୍ୟାଙ୍ଗ ମେମ୍ବର ସବୁ ଯାଉଛନ୍ତି। ସେମାନେ ଆମକୁ ବାଟ ଦେଖେଇ ଦେଖେଇ ନେବେ। ରାଜେନ୍ଦ୍ର ୟୁନିଭର୍ସିଟି।
ଫାଷ୍ଟ ଯୋଉଦିନ ଆସିଲୁ।
ଆମକୁ ଏବେ ବନ୍ଦ କରିଦେଲେ ଆ ଭିତରେ, ଆମେ ବାହାରି ପାରିବୁନି ଆଉ।
କଣ ପୁଣି ଇଏ ପାଣି କଣ ଫେଣା ମାଇଲାଣି?
ନାଇଁ, ମୁଁ
ହଁ, ନାଇଁ କଣ?
ନାଇଁ, ତମକୁ ଲାଗେ ମୁଁ
ସେଠୁ କଣ କରିବ ନା, ତାବିଜଟା ଡେଉଁରିଆଟା ବେକରେ ପକେଇବ।
79 କିଲୋମିଟର।
ପକେଇ
111।
The most beautiful road. Wow.
ଆରେ, ଖାଇବା ପିଇବା କରିବନି କି ତମେ?
ଦହିବରା।
ଇଏ ତାହେଲେ ଆଉ ଟିକେ ଆଗ ଯିବାକୁ ପଡ଼ିବ। ଘାଟ ରୋଡ ଷ୍ଟାର୍ଟେଡ। କଣ ଖାଇବ? କଣ ଖାଇବ କହୁନା ତମେ?
ଆରେ, ସେମିତି ପୁରୀ ତରକାରୀ, ଇଟିଲି, ଉପମା।
ଏମିତି ସବୁ ଉପମା ଆଉ।
ଥୋଡ଼ି ନା ବରା ତରକାରୀ। ବାଟରେ ଜଣେ ସହୃଦୟ ବ୍ୟକ୍ତିଙ୍କ କପା ଚାଷ ହେଇଛି। ଆମେ ଯାଇକି ତା ଭିତରେ ଟିକେ ଦେଖିକି ଆସୁ କେଉଁଭଳି ଭାବେ ଏ ଏରିଆରେ କପା ଚାଷ ହେଉଛି। ଭିଡ଼ିଓ ସୁଟ୍ ହେଲା ପରେ ଆମେ ସବୁ ଆସିଲୁ। ଏବେ ବି ବଢ଼ିଆ ଦେଖାହେଉଛି।
ବେଲ୍ଟଟା ପିନ୍ଧିଦେ, ତାପରେ ତୁ ତୋର ଯାହା କରିବା କଥା କରିବୁ।
ହଁ, କରୁଛି। କି ସୁନ୍ଦର ଏ ରାସ୍ତା! ଉଫ୍, ବଣ ଜଙ୍ଗଲ ଭିତରେ ଆମେ କାଟି କାଟି ଚାଲିଛେ। ହରିଶଙ୍କରଙ୍କ ପାହାଡ଼ ଦେଖନ୍ତୁ। ଫାଇନାଲି ଆମେ ଆଉ ମାତ୍ର 5 କିଲୋମିଟର ଦୂରରେ ରହିଲୁ। ଏଇ ଯେଉଁ 5 କିଲୋମିଟର ରାସ୍ତାର ସୌନ୍ଦର୍ଯ୍ୟ ଯେତିକି, ଏପର୍ଯ୍ୟନ୍ତ ଆସିଲା ଭିତରେ ବି ଏଭଳିଆ ରୋଡ଼ଟି ପାଇନଥିଲୁ।
ସିଧା ନା ରେ ଭାଇ?
ହୁଁ।
ହରିଶଙ୍କର ସ୍ୱାଗତ। ଜଳ ମହାଦେବଟା ଏପଟେ। ସ୍ୱାଗତମ ହରିଶଙ୍କର, ନାନ୍ଦୁଲପଲା ଗ୍ରାମ। ଗାଡ଼ି ଭିତରୁ ଯିବ ନା ନାଇଁ? ଆରେ।
ମୁଁ ଆଗଟା ଦେଖିଲା।
ବଢିଆ ହରିଣ ମୂର୍ତ୍ତି ଭିତରେ। ମୃଗ ବିହାର ହରିଶଙ୍କର।
ତା ଭିତରେ ସମସ୍ତେ ଅଛନ୍ତି, କାହିଁକିନା ଏତେ ବଡ଼ ଜାଲି କାହିଁକି ଦିଆହେଇଛି?
ହୁଁ।
ଆ ଭିତରେ ଉଡ଼ିଗଲେ ପା ରଙ୍ଗୀନ ରଙ୍ଗୀନ ଚଢ଼େଇ ସବୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏତେ ଉଚ୍ଚା ପାହାଡ଼, ମୋ ମୋବାଇଲରେ ମୁଁ ୟାକୁ ଜଷ୍ଟିଫାଏ କରିପାରୁନି। ଆପଣମାନେ ନିଜେ ଆସିଲେ ଦେଖିକି ଜାଣିପାରିବେ। ଏଇ ଅପୂର୍ବ ପାହାଡ଼ ତଳେ ଆମେ ଗାଡ଼ି ରଖିକି ଯିବୁ। ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି, କେତେ ଲୋକ ଏଠି ବସି ବଣଭୋଜି କରୁଛନ୍ତି ତାଙ୍କର। ଏଇବା ଦେଖୁନ। ଫାଇନାଲି ବହୁ କଷ୍ଟରେ ଗାଡ଼ି ଟିକେ ରଖିବାକୁ ଜାଗା ମିଳିଲା, ରଖିକି ଆମେ ବାହାରୁଛୁ। ଦେଖିଲ କିଏ ଇଏ? ଆଲେ ଆଲେ, ଇଏ ପା ଆମ ଭାଉଜ ଫୁଲକୁମାରୀ। ଖାଇବା। ଏଟା ପୁରୁଣା ରାସ୍ତା, ଆମେ ଏବେ ନୂଆ ରାସ୍ତାରେ ଯାଉଛୁ। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସରିଗଲା ପରେ ଆମେ ସେପଟେ ଯିବୁ। ଫିଲହାଲ ଆମେ ଏଇପଟେ ଯିବୁ। ଏ ଗୋଟେ ବଢ଼ିଆ ଦୋଳି ଅଛି, ଏଇଟା କଣ୍ଟା ପକା ଦୋଳି। ଏଇ ଦେଖନ୍ତୁ ଝରଣା, ଏଇଠି ଝରଣା ଦେଖ, ଦେଖୁଛ ଝରଣା କେତେ ସୁନ୍ଦର ହେଇଛି। କେତେ ଲମ୍ବା।
ପୁରା ସାମ୍ନାରେ ଠିଆ ହେଇଛି।
ଦର୍ଶନ କରିବୁ। ଓହୋ, ଏତିକଟା ଆସିକି ଅବସ୍ଥା 12 ବାଜିଗଲାଣି, ଆହୁରି କେତେ ଦୂର ଅଛି କେଜାଣି। ଏଇଟା ହେଲା ଜାଗା। ବର୍ତ୍ତମାନ ଏଇ ଜାଗାରେ ଦି ଏଣ୍ଡ ହେଇଗଲା, ଚଢ଼ି ଚଢ଼ିକି ଏଇଠି ଏଣ୍ଡ ହେଲା। ଏବେ ପୁଣି ଆମେ ତଳକୁ ଫେରିବା। ଚାଲ। ଦେଖନ୍ତୁ ଖାଇବା ପାଇଁ କେତେ ଭିଡ଼, କିନ୍ତୁ କ'ଣ କରାଯିବ। ହଉ ତମେ ବସ ଖାଅ, ମୁଁ ନହେଲେ ଉପାସ ରହିବି ବସି, ଏଠି ବସିବିନି, ଖରାଟାରେ କିଏ ବସିବ।
ଉପାସ ରହିବ ପଛେ ଏଠି।
ଭିଡ଼ିଓଟା ଆଉ ପକେଇ ଦେଇ ପଳେଇଲା।
ଘୁଚ ଘୁଚ ଘୁଚ।
ଓହ୍ଲେଇଲା ପରେ ଏଠି ନୂଆ ସବୁ କମ୍ପ୍ଲେକ୍ସ ଗୁଡ଼ାକ ହେଇଛି। ଏଠି ସବୁ ଭେରାଇଟି ଭେରାଇଟି ଆଇଟମ୍ ସବୁ ମିଳୁଛି। ଦେଖନ୍ତୁ, ଏ ସପ୍ ତାଙ୍କର ସବୁ। ଏ ନୂଆ ନୂଆ କାମ ଚାଲିଛି ସବୁ। ପୁରା ଗୋଟେ ନ୍ୟୁଲି ଡେଭଲପ୍ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ହେଇଛି। 8ଟା ଲେଖା ପ୍ରତି ରୋରେ ଦୋକାନ, ପାଖାପାଖି 10ଟା କି 20, 10 12ଟା ଖଣ୍ଡେ ଲେନ୍ ହେଇଛି, 100 ଉପରେ ଅଛି। ଏବେ ହରିଶଙ୍କର ଗୋଟେ ମୃଗ ବିହାର ଅଛି, ତା ଭିତରକୁ ଆମେ ଯିବୁ। ହରିଣ ଆଉ କ'ଣ କ'ଣ ସବୁ ଅଛନ୍ତି ଦେଖିବା। Only deer. No need to fear to this deer.
Only deer. ଗୋଟେ କଥା କହିବି, ସେଇଠୁ ବନ୍ଦ କର ଭିଡ଼ିଓ।
ଏଇ ଏଇ ଦେଖନ୍ତୁ ମୟୂର ଛୁଆ, ସେ ଛୁଆଟା କେମିତି ପାଖକୁ ଆସିକି ଆମ ହାତରୁ ଖାଉଛି। ଏଇ ଗୋଟେ କୁନି ମୟୂର ଛୁଆ।
ମତେ କୋଉଠି ଏଟା?
କାଲି ଯାଇଥିଲେ ବା ମୃଗ ବିହାର, ତୁ ତାଙ୍କ ଗାଡ଼ିରେ ପଳେଇଲୁ, ଆମେ ଏଠି ବସିକି ସବୁ ଦେଖୁଥିଲୁ।
ମୁଁ।
तो ब्लू वाला ठीक नहीं रहता, देखना सब स्क्रैच स्क्रैच हो गया ना।
ଗୋଟେ ବଡ଼ ମୟୂର ଆସିଲା ଆମ ପାଖକୁ ଖାଇବା ଆଶାରେ।
बियर निकल जाता है।
କେତେ ବ୍ୟୁଟିଫୁଲ କଲରିଂ। ଏବେ ସେ ମୃଗବିହାରରୁ ଫେରିଲା ପରେ ଆମେ ଏଠି କେତେ ଭେରାଇଟିର ଔଷଧୀୟ ଗଛ ଦେଖିବୁ। ଆପଣମାନେ ଆସନ୍ତୁ ଦେଖିବେ। ଏଭଳିଆ ରେୟାର ଗଛ ଆଗରୁ ମିଳେନି, ମାନେ ଆମେ କେଉଁଠି ବାହାରେ ଦେଖିବାକୁ ପାଉନୁ ନର୍ମାଲି।
ଏଟା କୋଉଠି?
ଏଠି ଦେଖନ୍ତୁ। ଏଠି ଦେଖନ୍ତୁ କେତେ ପ୍ରକାରର ଗଛ। ବଚ। ଏଇଟା ଦେଖନ୍ତୁ, ଗୋଟେ ଗନ୍ଧମାର୍ଦ୍ଦନ ପର୍ବତର ମଡେଲ କରିଛନ୍ତି। ଏଇଭଳିଆ ସେ ପାହାଡ଼ଟା, ଯୋଉଟା ହନୁମାନ ଯାଇଥିଲେ ସଞ୍ଜୀବନୀ ଆଣିବାକୁ, ଔଷଧୀୟ ପାହାଡ଼। ଏଠି ବହୁତ ପ୍ରକାର ଔଷଧୀୟ ଗଛ ମିଳେ, ତାର ମଡେଲ।
Adventurous zone.
ଆମେ ଏବେ ନୃସିଂହନାଥ ଯାଉଛେ। ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଆମେ ପଶିକି ଯାଉଛୁ।
ହଉ, ସିଟ୍।
ଆମେ ଜାଣିନୁ ଏଟା ଠିକ ରାସ୍ତା କି ଭୁଲ ରାସ୍ତା, ଫିର ବି ଆମେ ମାଡ଼ି ଚାଲିଛୁ। ତମେ ସେ କାର ବାଲା ହବ। ଓ କି ରାସ୍ତା ଭାଇ! ତମେ ଚଲାଅ, ମୁଁ କରୁଛି। ଏଇ ଗୋଟେ ମନ୍ଦିର ଆସୁଛି, କୁନି ମନ୍ଦିର। ଏଠି ଲୋକଙ୍କୁ ପଚାରିବାକୁ ପଡ଼ିବ କି? ନାଇଁ ନାଇଁ ନାଇଁ। ଏଇ ହନୁମାନ, ଜୟ ବଜରଙ୍ଗବଲି ପ୍ରଭୁ।
ଗ୍ରୀନ୍ କଲର ଜରିଟା କାଇଁ ଦିଅ, ମୁଁ ପଛରେ ରଖିବି।
ଓହୋ।
ପକେଇଲୁ, ଫଡ଼ ଫଡ଼ ହଉଛି।
ହେ ପ୍ରଭୁ, କି ଜଙ୍ଗଲ ଲୋ! ରାତିରେ ଫେରିଲା ବେଳେ ଏ ରାସ୍ତାରେ କ'ଣ ହବ, ଆମେ ସେୟା ଭାବୁଛୁ ଖାଲି। ନା ନା, ଆମେ ଆଉ ଏପଟେ ଫେରିବା ନାହିଁ।
ଆମେ ଭୁଲ ରାସ୍ତାରେ ପଳେଇ ଆଇଲେ କି?
ନାଇଁ ନାଇଁ, ତାର ଛୋଟ ଚକା ନା, ସିଏ ଆସିପାରିବନି ଏତେ ସ୍ପିଡ ଆମ ଭଳିଆ। ଏଇ ଦେଖନ୍ତୁ, ଏଇଠି ଝରଣା ଦେଖନ୍ତୁ, ଆମେ କେମିତି ଝରଣା ମଝିରେ କାଟିକି ଯାଉଛେ।
ଝରଣା ବୋଧେ ଅଛି ବୋଧେ ନା, ଏଇ ପାଣିଟା ନହେଲେ ଆଉଛି କୋଉଠୁ?
ଭାଇ, ନୃସିଂହନାଥ ଏଇଟା ନା ଟିକେ ଏଇଟା।
ଏଇ ଦେଖନ୍ତୁ, ଏଇ ଆଉ ଗୋଟେ ଝରଣାର ଆଉ ଗୋଟେ ଜାଗା।
ପାଣିଟା।
ହେ ପ୍ରଭୁ, ହେ ପ୍ରଭୁ, ଦେଖ, ଏ ରାସ୍ତାରେ ବସ୍ଟି ବି ପଶି ଯାଇଛି।
ଶଳା ଆକୁ ନେଇକି ହୋଟେଲ ଫୋଟେଲ ହେରିକାରେ ଲଗାଉଛନ୍ତି। ଶଳା ଗୋଟା ଗୋଟା ବୁଦା।
ପାହାଡ଼ ଯାକ ଆଣ। ପାହାଡ଼ ବେ।
ହୁଁ ହୁଁ
ତମ ଛୁଆଟି ପୁରା ଷଣ୍ଢ ବା।
ତାକୁ ସେ ସିଏ ପୁରା ହେଲେ ରାଗିକି ଆଇଲାଣି ସେ ତମ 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 ତମ।
କଣଟା କଣ କହିଛନ୍ତି କିଏ?
ତାକୁ କିଏ କଣ କହିଛି? ଉଠିଲୁ କଣ ଯାଇ ତାକୁ ଝଡ଼ା ନେଇକି।
ଏ ଭାଉଜ ଗୋଡ଼େଇଲେଣି। ଏ ହେ ଓ। ଦେଖନ୍ତୁ, ଆମେ ବୁଲି ବୁଲି କୋଉ ଭଳିଆ ଲୋକେସନ୍ ଗୋଟେରେ ଆସିକି ପହଞ୍ଚିଲୁ। କ'ଣ ହେଇଛି ଆପଣ କୁହନ୍ତୁ। ଓହ।
ଏଇଟା ଫେରଖିଲି।
ହୁ, ବଡ଼ ବଡ଼ ବୋଲ ଉଠେଇକି ମାର।
ଆଉ ଦେଖି ହଉନି।
ହୁଁ, ମାର ବେ, ଗୋଟେ ଗୋଟେ ମାର।
ଆମର ଏବେ ଏଠି ଗ୍ରୁପ୍ ଫଟୋ ସୁଟିଂ ଚାଲିବ।
ଆମର ବସିବ।
ଚାଲ ଚାଲ ସବୁ।
ସିଆଡ଼େ କଣ ଯାଇକି ହଉଛୁ?
ଯାଉନୁ ଯା।
ଭାଉଜ, ଏକରୁ ପଳେଇ ଆସ।
ଏ କରକୁ ଆ, ଏ କରକୁ ଆ।
ପୁଣି ଇଏ ଆଇଲା ବେଳକୁ ସିଏ ପଳେଇ ଯାଉନୁ ସେକଡ଼କୁ।
ଯାଉନୁ ସେ କରକୁ। ଆ ଭାଇ ଯାଆନ୍ତୁ ସେ କରକୁ, ଯା ସେ କରକୁ।
ଟିକେ ଭିଡ଼ିଓ ସେମିତି ଚାଲିଥାଉ ହେଲା, ସିଧା ହେଲା ଯାଏ।
ସେଇ ତ ମୁଁ ଠିକ ଜାଗାରେ ଥିଲି।
କମ୍ପମାନ।
ଆମେ ଏବେ ନୃସିଂହନାଥ ମନ୍ଦିରର ଗେଟ୍ ଭିତରେ ପଶିବାକୁ ଯାଉଛୁ।
ଆରେ ସେ ତାର କୋଉଠି କଣ ଖାଇବ ସେ ବୁଝିବ। ଖଂ ଖଂ।
ପ୍ରଚୁର ଭିଡ଼।
ଖଡ଼ଗ ହସ୍ତା।
ଆଉ ଦିନେ ମାଛ ଖାଇ ବୁଲିକି ସିଏ ଖାଇବ ବୋଲି ଦି ପିସ୍ ଦୌଡ଼ିକି ଯାଇକି ମଟନ ମାଛ ନେଇକି ଖାଇକି।
ପ୍ରଭୁ ପ୍ରଭୁ, ତୁମ ମାୟା ଅପାର, ଶହ ଶହ ସଂଖ୍ୟାରେ ଲୋକଙ୍କ ସମ୍ଭାର।
ଭିଡ଼ିଓ।
ଓହୋ। 2-3 ଘଣ୍ଟା। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ପାହାଡ଼ ଉପରେ କାଳୀଙ୍କ ମନ୍ଦିର ଟିକେ ଆସିକି ଦେଖୁଛୁ, ଦେଖନ୍ତୁ। ବର୍ତ୍ତମାନ ଆମର ନୃସିଂହନାଥ ବୁଲା ସରିଲା। ଆଜିକାର ବୁଲାର the end. ବର୍ତ୍ତମାନ ଆମେ ଯେତେ ଯଥାଶୀଘ୍ର ଯାଇକି ଆମ ରୁମ୍ରେ ପହଞ୍ଚିବୁ। କାନା।
କାଲି।
ବାଏ।
ହୋଟେଲ ମହାରାଜା।
ଚାଉଳ ବରା।
ଗୁରୁବାର ପୁରୀ ପୁରା ଲକ୍ଷ୍ମୀ ପୂଜା ଚାଲିଛି। ଦେଖନ୍ତୁ, କେତେ ଲାଇଟ୍ ଫାଇଟ୍ରେ ସବୁ ସଜା ହେଇଛି।
ନାହାନ୍ତି, ଏମିତି ଚାଲୁଛନ୍ତି।
ଗୋଟେ ଭିଡ଼ ତ ନାହିଁ।
ଆସିଲୁ ଏବେ ଖାଇବା। ବୁଲି ବୁଲି ଆମେ ସବୁ ହାଲିଆ, ଏବେ ବସିଲୁ, ସବୁ ଖାଇବୁ, ଯାହା ହବ ଆଉ।
ଖାଇବା କୋଉ ଭଳିଆ ହେଇଛି?
ଆମେ ଏବେ ବୁଲି ସାରିଲୁ, ଯାଉଛୁ, ପୁଣି କାଲି ଆଉ ଗୋଟେ ଜାଗା ବୁଲିବାକୁ ଯିବା।